ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ ଦେଖିପାରୁଥିବେ, ମୋ କକା ବର୍ତ୍ତମାନ ସେ କଡ଼ ଜଙ୍ଗଲରୁ କଡ଼ ଆଣିକି ଇଏ କରୁଛି, କାଟୁଛି ବର୍ତ୍ତମାନ ଦେଖିପାରୁଥିବେ। ଆଉ ମୋ ଭଉଣୀ ବର୍ତ୍ତମାନ ରେଡ଼ି। ମୋ ଭଉଣୀ ବର୍ତ୍ତମାନ ଚିକେନ୍ ହେବ ବୋଲି ରସୁଣ, ଅଦା ରସୁଣ ଇଏ କରୁଛି। ଆଉ ଇଏ ଦେଖିପାରୁଥିବେ ମୋ ପୁତୁରା। ସାଙ୍ଗମାନେ ଦେଖିପାରୁଥିବେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମର ବର୍ତ୍ତମାନ ତାଳ ପିଠା କରାଯିବ। ଯାହାଦ୍ୱାରା ମୋ ବଡ଼ ଭାଇ ବର୍ତ୍ତମାନ ଛଡ଼ଉଛି, ତାଳ ପିଠା କରାଯିବ ଆଜି। ଦେଖିପାରୁଥିବେ, ଏଇଭଳିଆ ତାଳଟାକୁ ଫଟେଇକି ସେ ବର୍ତ୍ତମାନ ବନେଇବ ସେଟାକୁ ତାଳ ପିଠା। ଆଜି ରାକ୍ଷୀ ପୂର୍ଣ୍ଣିମା ତାଳ ପିଠା ଖାଇବା ପାଇଁ ମିଳିବ। ଆଉ ଏ କୁକୁଡ଼ାଟା ବର୍ତ୍ତମାନ ହେବ ଚିକେନ୍ କଷାଯିବ। ବର୍ତ୍ତମାନ ଆକୁ କାଟାସ୍ତା କରାଯିବ। କୁକୁଡ଼ାଟାକୁ ଦେଖିପାରୁଥିବେ କୁକୁଡ଼ା। ବର୍ତ୍ତମାନ ଟାଇମ୍ ହେଇଗଲା 1। ତ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ପଳେଇ ଆସିଲି। ମୋ ଭଉଣୀ ବି ପଳେଇ ଆସିଲାଣି ମୋତେ ରାକ୍ଷୀ ବାନ୍ଧିବ ବୋଲି। ତ ବର୍ତ୍ତମାନ ରାକ୍ଷୀ ବାନ୍ଧି ସାରିଲା ପରେ ଖାଇବାକୁ ଯିବା ଆଉ।
ପୁରା ଫିଟି ଦିଶୁନି। ହଁ। ଭାଇ କି ହଁ।